ନମସ୍କାର, ଜୟ ଶ୍ରୀରାମ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ଏହି ନବବର୍ଷ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏବଂ ଆଜି ପ୍ରଭୁ ହନୁମାନଙ୍କର ଜନ୍ମଦିନ। ତ ଏହି ଅବସରରେ ଓଡ଼ିଆବାସୀଙ୍କର ଘରେ ଘରେ, ସମସ୍ତଙ୍କ ଘରେ ବେଲପଣା ହୋଇଥାଏ। ତ ଆଜି ସେଇ ଅବସରରେ ଆମ ଘରେ ବି ଆଜି ବେଲପଣା ପ୍ରସ୍ତୁତ କରିବାକୁ ଯାଉଛି। ଚାଲନ୍ତୁ ଜାଣିବା। ଆମର ବେଲପଣା ପାଇଁ ପ୍ରଥମେ ମୁଁ ବେଲକୁ ଭଲ ଭାବରେ ରେଡ଼ି କରିନେଇଛି। ତା ସହିତ କଦଳୀ, ଡାଳିମ୍ବ, ବୁନ୍ଦି, ନଡ଼ିଆ, ସେଉ, ଗୋଲମରିଚ, ଇଲାଇଚି, ନଡ଼ିଆ ଗ୍ରାଇଣ୍ଡିଙ୍ଗ ବି ହେଇଛି ଏବଂ ଗୁଡ଼ ନେଇଛି। ଆପଣମାନେ ବି ଗୁଡ଼ ବଦଳରେ ଚିନି ନେଇପାରିବେ। ପ୍ରଥମେ ଦେଖନ୍ତୁ, ପଣାରେ ଆମେ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ତାପରେ କଟାଯାଇଥିବା ଆମର ପାଚିଲା କଦଳୀ, ସେଉ, ବୁନ୍ଦି, ଏବଂ ନଡ଼ିଆ, ଇଲାଇଚକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଇଲାଇଚକୁ ଆମେ ଭଲ ଭାବରେ ପକାଇବା। ଇଏ ହେଲା ଆମର ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ହେଇଥିବା କୋକୋନଟ୍। ଡାଳିମ୍ବ ଏବଂ ଗୁଣ୍ଡ ହୋଇଥିବା ଗୋଲମରିଚକୁ ପକାଇ ଭଲ ଭାବରେ ଏହାକୁ ଆମେ ମିକ୍ସ କରିବା। ଏବେ ଏହାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଆମେ ସର୍ଭ କରିବା। ବର୍ତ୍ତମାନ ପଣା ଆମର ରେଡ଼ି ହେଇଛି। ଭାଇଙ୍କୁ ଦବା, ଆମେ ପଣା ଟେଷ୍ଟ କରିବେ କେମିତି ହେଇଛି। ଭାଇ, ନିଅନ୍ତୁ ଏବଂ ଟେଷ୍ଟ କରି ଆମ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ପଣା କେମିତି ଲାଗୁଛି।
ଧନ୍ୟବାଦ। ଭଲ ଅଛି। ଆଉ ବହୁତ ଦିନ ପରେ ଏଇ ପଣା ସଂକ୍ରାନ୍ତିରେ ମୁଁ ଓଡ଼ିଶା ଆସିଛି, ନହେଲେ ପ୍ରାୟତଃ ବାଙ୍ଗାଲୋରରେ ରହେ। ଆଉ ପଣାଟା ବହୁତ ଭଲ ଲାଗିଛି, ସବୁ ଠିକ୍ ଅଛି। ତା'ର ଗୁଡ଼ର ପରିମାଣ ଠିକ୍ ମିଠା ଅଛି ଆଉ ବହୁତ ଭଲ।
Thank you, bye bye. ଓ କେମିତି ହେଇଛି ବେଲ ପଣା?